ଅକ୍ଟୋବର ଆସିଲା, ଓଡ଼ିଶା ପାଇଁ ଡର ଆସିଲା। ପ୍ରତିବର୍ଷ ଅକ୍ଟୋବର ମାସ ଆସିବା କ୍ଷଣି ହିଁ ଆମକୁ ମନେ ପଡ଼ିଯାଏ ମହାବାତ୍ୟାର କଥା। କିନ୍ତୁ ଏଥର ଏ ଆଶଙ୍କା ବି ସତ ହେବାକୁ ଯାଉଛି। ଅକ୍ଟୋବର 29 ପୂର୍ବରୁ ଓଡ଼ିଶାରେ ବଡ଼ ଧରଣର ନହେଲେ ବି ମଧ୍ୟମ ଧରଣର ଏକ ବାତ୍ୟା ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ 27, 28, 29 3 ଦିନ ଧରି ବଡ଼ ଧରଣର ବର୍ଷା ହେବ। କେବଳ ବର୍ଷା ହେବ ନାହିଁ, 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ମଧ୍ୟମ ଧରଣରୁ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ସହିତ ଯେତେବେଳେ 60ରୁ 70 କିଲୋମିଟର ବେଗରେ ପବନ ବହିବ, ଅନୁମାନ କରନ୍ତୁ ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 16ଟି ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ଏ ନେଇ ସ୍ପଷ୍ଟ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ଆଜି ସୂଚନା ସ୍ପଷ୍ଟ ଜାରି କରିଛି ଏବଂ ଏକଥା ସ୍ପଷ୍ଟ ମଧ୍ୟ କରିସାରିଛି ଯେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନ ନିକଟବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ଆସନ୍ତାକାଲି ଅର୍ଥାତ୍ 25 ତାରିଖ ଦିନ ଅବପାତରେ ପରିଣତ ହେବ। 26 ତାରିଖରେ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିବର୍ତ୍ତନ ହେବ ଏବଂ 27 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବ। କିନ୍ତୁ ଏହି ବାତ୍ୟା ଓଡ଼ିଶା ମୁହାଁ ହେବ କି ଆନ୍ଧ୍ରପ୍ରଦେଶ ମୁହାଁ ହେବ ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇପାରିନାହିଁ। ଏଇଥିପାଇଁ ଯେ ଘଣ୍ଟାକୁ ମାତ୍ର 3 କିଲୋମିଟର ବେଗରେ ଆଗକୁ ଅଗ୍ରସର ହେଉଛି, ଅର୍ଥାତ୍ ଭୂପୃଷ୍ଠ ଆଡ଼କୁ ଅଗ୍ରସର ହେଉଛି ଏହି ଲଘୁଚାପ ଏବଂ ସମ୍ଭାବ୍ୟ ବାତ୍ୟା। ଏହି ସମ୍ଭାବ୍ୟ ବାତ୍ୟାର ମଧ୍ୟ ନାଁ ରଖାଯାଇ ନାହିଁ, ଯେହେତୁ ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଓଡ଼ିଶା ଉପରେ ସେତେଟା ଲଘୁଚାପ ନାହିଁ, ପାଗ ସମ୍ପୂର୍ଣ୍ଣ ଖରାଟିଆ ରହିଛି, ଆକାଶ ଖୋଲା ରହିଛି। ତେଣୁ ବାତ୍ୟା ପାଇଁ ଯେଉଁ ଉପକୂଳ ପରିବେଶ ବା ଅନୁକୂଳ ପରିବେଶ ଦରକାର ତାହା ସମ୍ପୂର୍ଣ୍ଣ ରହିଛି ବା ସଠିକ୍ ରହିଛି। ଏସବୁକୁ ଯଦି ଆକଳନ ଏବଂ ବିଶ୍ଳେଷଣ କରାଯାଏ, ତାହା ବର୍ତ୍ତମାନ ଘଣ୍ଟାକୁ 3 କିଲୋମିଟର ଆଗକୁ ବଢ଼ିବା ସହିତ ଯେତେବେଳେ 27 ତାରିଖ ହେବ, ସେତେବେଳେ ଓଡ଼ିଶାର ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ 60ରୁ 70 କିଲୋମିଟର ବେଗରେ ମଧ୍ୟ ପବନ ରହିବ। ଏସବୁକୁ ଛାଡ଼ିଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ଯେଉଁ ତଥ୍ୟ ଦେଇଛି ଯେ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଘଣ୍ଟା ପ୍ରତି 3 କିଲୋମିଟର ବେଗ ରହିଛି, ବଙ୍ଗୋପସାଗରରେ ବଳ ଗୋଟାଉଛି, ବାତ୍ୟା ପାଇଁ ସମୁଦ୍ରରେ ପାଗ ଅନୁକୂଳ ରହିଛି ଏବଂ କେଉଁଠି ମାଡ଼ ହେବ କିନ୍ତୁ ସୂଚନା ମିଳିନାହିଁ। ଏଇଟା ହିଁ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଚିନ୍ତାର କଥା ଯେ ବାତ୍ୟା ଓଡ଼ିଶା ଯିବ, ଆନ୍ଧ୍ରପ୍ରଦେଶ ଯିବ କି କୋଲକାତା ଯିବ ସ୍ପଷ୍ଟ ହୋଇନାହିଁ। ଦିଗ ଯାହା ବର୍ତ୍ତମାନ ଦିଗ ରହିଛି, ଦିଗ ଅନୁସାରେ ଓଡ଼ିଶା ଉପରକୁ ବାତ୍ୟାର ଭୟ ନାହିଁ, କିନ୍ତୁ ପାଣି ପବନ କେତେବେଳେ କେଉଁ ଦିଗକୁ ମୋଡ଼ ବଦଳାଇବ ତାହା ବର୍ତ୍ତମାନ କହିବା କଷ୍ଟକର। କିନ୍ତୁ ଓଡ଼ିଶାକୁ ବିପଦ ଅଛି। କିନ୍ତୁ ବର୍ତ୍ତମାନର ଆଜିର ଏଇ ଘଣ୍ଟାର ଯଦି ଫୋରକାଷ୍ଟିଂ ଦେଖିବା ତାହେଲେ ପ୍ରବଳ ବର୍ଷା ଏବଂ ପବନ ହେବ। ଠିକ୍ ସେହିଭଳି ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏହି ଲଘୁଚାପ ସକ୍ରିୟ ରହିଛି, ଯାହା ଆସନ୍ତା କାଲି ବା ଯେତେ ସମୟ ଗଡ଼ିବ ସେତେ ଘନୀଭୂତ ହେବ। ତେଣୁ ସମସ୍ତେ ସତର୍କ ହୋଇଯାଆନ୍ତୁ। ରାଜ୍ୟ ସରକାର ମଧ୍ୟ ସତର୍କ ହୋଇସାରିଛନ୍ତି। ନିଜେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ସବୁ ହେଉଛି ପ୍ରଭାବ ପଡ଼ୁଥିବା ଜିଲ୍ଲାଗୁଡ଼ିକ ଜିଲ୍ଲାପାଳଙ୍କୁ ସତର୍କ କରାଇ ଦିଆଯାଇଛି। ସବୁ ପ୍ରକାର ବାତ୍ୟାକୁ ମୁକାବିଲା କରିବା ପାଇଁ ଏବଂ ବାତ୍ୟା ପରବର୍ତ୍ତୀ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରିଲିଫ, ମ୍ୟାନ୍ ଫୋର୍ସ ଠାରୁ ଆରମ୍ଭ କରି ଇକ୍ୱିପମେଣ୍ଟ ସବୁ ତକକୁ ପ୍ରସ୍ତୁତ କରାଯାଇଛି। ଅପେକ୍ଷା ରହୁଛି ପାଣିପାଗ ବିଭାଗର ଗୋଟି ଗୋଟି ତଥ୍ୟ ଏବଂ ସେ ଅନୁସାରେ ଓଡ଼ିଶା ସରକାରଙ୍କର ପ୍ରସ୍ତୁତି। ତେଣୁ ଆପଣ ଡରନ୍ତୁନି, ଓଡ଼ିଶାବାସୀ ବି ଏମିତି ବାତ୍ୟାକୁ ଡରନ୍ତି ନାହିଁ, ମୁକାବିଲା କରନ୍ତି, ସାମ୍ନା କରନ୍ତି। କେବଳ ଡର ରହୁଛି ଯେ ସେଇ ଘଣ୍ଟାକ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 27, 28, 29 ଯଦି 3 ଦିନ ଲଗାଣ ବର୍ଷା ହେଉଛି ଏବଂ ପ୍ରବଳ ପବନ ହେଉଛି ତାହେଲେ ଅନେକ କିଛି କ୍ଷତି ଘଟିପାରେ। ସତର୍କ ରୁହନ୍ତୁ ଏବଂ ପ୍ରତିଟି ଖବର ପାଇଁ ସମାଜ ଲାଇଭ୍ ଦେଖନ୍ତୁ।